ସ୍ୱଚ୍ଛତାକୁ ନେଇ ସ୍ୱଚ୍ଛ ସାଥୀ ଓ ସିନର୍ଜି ଅନୁଷ୍ଠାନର ସଚେତନତା। ସ୍ୱଚ୍ଛତା ସପ୍ତାହ ଉପଲକ୍ଷେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀ ପାର୍କକୁ ସ୍ୱଚ୍ଛ ସାଥୀ ଓ ସିନର୍ଜି ଅନୁଷ୍ଠାନର ଶିକ୍ଷକ, ଛାତ୍ର ଓ ଛାତ୍ରୀଙ୍କ ଉପସ୍ଥିତି ଓ ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରାଙ୍କ ତତ୍ତ୍ୱାବଧାନରେ ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର ଓ ଏହି ସ୍ୱଚ୍ଛତା ସଚେତନତା ଅଭିଯାନରେ ସାନିଟାରୀ ଇନ୍ସପେକ୍ଟର ଓ ସ୍ୱଚ୍ଛ ସାଥୀ ଓ ପୌର କର୍ମଚାରୀମାନେ ସହଯୋଗ କରିଥିଲେ। ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇବା ପାଇଁ ଅନୁଷ୍ଠାନ ପକ୍ଷରୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ହେଉଛି, କିଏ କରୁଛି, କ'ଣ ପାଇଁ, କ'ଣ ଚାହୁଁଛି?
ଆମେ 17 ତାରିଖରୁ ସ୍ୱଚ୍ଛତା ସେବା ଫୋର୍ଟନାଇଟ୍ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ସାରା ଓଡ଼ିଶାରେ ଆମେ ବି ଗୋଟେ ପ୍ରୋଗ୍ରାମ୍ କରୁଛୁ। ଆମ ସେଇ ପରିପ୍ରେକ୍ଷୀରେ ଢେଙ୍କାନାଳ ପୌରପାଳିକା ମଧ୍ୟ ତାର ସେ ସଫେଇ କାର୍ଯ୍ୟକ୍ରମ ଚାଲି ସମସ୍ତଙ୍କୁ ରିକ୍ୱେଷ୍ଟ ଲେଟର୍ ଦିଆଯାଇଛି। ପ୍ରତି ଗଳି କନ୍ଦି, ଦୋକାନ ବଜାର, ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ଅନୁରୋଧ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସିନର୍ଜି ପିଲାମାନେ ଗାନ୍ଧୀ ପାର୍କରେ ସେମାନେ ଶ୍ରମଦାନ କରିବାକୁ ଆସିଛନ୍ତି। ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ବଜାୟ ରଖାଯାଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ସମସ୍ତେ ପରିବେଶ ସ୍ୱଚ୍ଛ ରଖନ୍ତୁ, ପରିଷ୍କାର ରଖନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
କେତେ ତାରିଖ ପର୍ଯ୍ୟନ୍ତ ଚାଲିବ?
ସ୍ୱଚ୍ଛତା କାର୍ଯ୍ୟକ୍ରମ ସଦାବେଳେ ଚାଲିଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, 1 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖ ତାର ଫାଇନାଲ୍ ଅବଜରଭେସନ୍ ଅଛି। ଆମେ ବହୁତ ଜାଗାରେ ଏସେ ଆଉ ଟିମ୍ ଯିଏ ଯାହା କରୁଛି, ଗୀତ ଯାହା ସବୁ ଅବଜର୍ଭ କରି, କେଉଁମାନେ ସ୍ୱଚ୍ଛ ଅଫିସ୍, ସ୍ୱଚ୍ଛ ବଜାର, ସ୍ୱଚ୍ଛ ଘର, ଏଗୁଡ଼ା ସମସ୍ତଙ୍କୁ ଆମେ ପୁରସ୍କାର ଦେବୁ। କମିଟି କରାହେଇଛି, କମିଟି ତରଫରୁ ସେମାନେ ଇଭାଲୁଏଟ୍ କରୁଛନ୍ତି ମଧ୍ୟ। ଫାଇନାଲ୍ 2 ତାରିଖରେ ଅବଜର୍ଭ କରନ୍ତି ଯେ ବର୍ତ୍ତମାନ ଏଇଟା 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ପରିପ୍ରେକ୍ଷୀରେ ଆଜି ଏଠି ଚାଲିଛି ଗାନ୍ଧୀ ପାର୍କରେ।
ମୋ ନାଁ ହେଉଛି ସୁଚିସ୍ମିତା ସିଂ। ମୁଁ ସିନର୍ଜି Institute of Engineering and Technology କଲେଜରୁ ଆସିଛି। ତ ଆଜି ଆମେ ଆସିଛୁ ସ୍ୱଚ୍ଛତା ବିଷୟରେ କିଛି କାମ କରିବା ପାଇଁ। ଆମେ ଆସିଲା ପରେ ଦେଖିଲୁ କି ଏଠି ବହୁତ ସାରା ବୋତଲ, ପ୍ଲାଷ୍ଟିକ୍, ପାନ ଛେପ, ବହୁତ ଜିନିଷ ପଡ଼ିଛି। ଯଦି ଆମେ ଆମ ଚାରିପଟକୁ ସ୍ୱଚ୍ଛତା ରଖିବା, ତ ଆମକୁ ବି ଭଲ ଲାଗିବ ଏଇ ରାସ୍ତାଘାଟରେ ଚାଲିବା ପାଇଁ। ଆମ ଦେଶଟା ଯଦି ଏମିତି ସ୍ୱଚ୍ଛତା ରହିବ, ଅନ୍ୟ ଦେଶ ଭଳିଆ ବି ଆମ ଦେଶ ଉନ୍ନତି କରିପାରିବ। ତ ଏଥିପାଇଁ ଆମେ ଚାହୁଁଛୁ କି ସମସ୍ତେ ମିଶିମିଶିକି କିଛିଟା ଭଲ କାମ କରିବା, ସ୍ୱଚ୍ଛତା ଜିନିଷ କରିବା, କାଗଜ ଫୋପାଡ଼ିବା ନାହିଁ, ପାନ ଛେପ ପକାଇବା ନାହିଁ, ପ୍ଲାଷ୍ଟିକ୍ ପକାଇବା ନାହିଁ, ଗୁଟକା ଜରି ପକାଇବା ନାହିଁ। ତା ପାଇଁ ଆମେ ନିର୍ଦ୍ଦିଷ୍ଟ ମାନେ ଡଷ୍ଟବିନ୍ ୟୁଜ୍ କରିବା। ତା ଫଳରେ ଆମ ଦେଶ ବି ଭଲ ରହିବ, ଆମମାନଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ, ଆମକୁ ଭଲ ଲାଗିବ ଏଇ ପରିବେଶରେ ଚଲାବୁଲା କରିବା ପାଇଁ।